ଆରେ ରସରକେଲି ହେ ବରଗଡ଼ର ଜିରା ନଦୀ ଝିଲିମିଲି ପାନି ରେ ଝିଲିମିଲି ପାନି, ବରଗଡ଼ର ଜିରା ନଦୀ ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି, ଢଲିଆ ଖୁସା ମୁଲକି ହସା ପିନ୍ଧି ସପ୍ତା ପରି, ଅଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ଆରେ ପୁଷ୍ପୁନିକେ ସାଜି ଧନୁ ଯାତରା, ପୁଷ୍ପୁନିକେ ସାଜି ଧନୁ ଯାତରା, ତିହାର ଭିତରେ ହୀରା କାଏଁ ଦେଖେଇ ଦେ। ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରି। ସା ସା ନି ସା ନି ଧ ପଗ ରେ ସା ଗ ପ ନି ଧା ସା, ସା ସା ନି ସା ନି ଧ ପ ଗ ରେ ସା ଗ ପ ନି ଧା ସା, ଗା ସା ରେ ନି ସା ପନି ସା ରେ ନି ସା, ପନି ସା ଗା ସା ରେ ନି ପନି ଗ ରେ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ନୂଆ ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆପଣମାନେ ଦେଖୁଛନ୍, ନିୟମିତ ଭାବେ ବିଭିନ୍ନ ବର୍ଗର ଲୋକକୁ ନେଇକରି ଆମେ ସିଧା କଥା କାର୍ଯ୍ୟକ୍ରମ କରୁଛୁଁ, ଅନ୍ତରଙ୍ଗ ଅସ୍ମିତା କରୁଛୁଁ, ଆର୍ ବି ବିଭିନ୍ନ ଆଲୋଚନା ଆପଣମାନଙ୍କ ସାମ୍ନାରେ ପରସି ଦେଇ ଆସୁଛୁ। ଆଜି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଅଛନ୍। ସେ ପାଠ ପଢ଼ାରେ ବି ଯେନ୍ତା, ଗୀତ ଗାଇବାରେ ବି ସେ ଛୁଆ ଦିନୁ ଉଚ୍ଚ କୋଟିର ଗୀତ ଗାଉଛନ୍ କହିଲେ ଅତ୍ୟୁକ୍ତି ନା ହୁଏ। ତାଙ୍କୁ ସ୍ୱାଗତ କର୍ମା, ପ୍ରଜ୍ଞା ପାରମିତା ଦାଶ। ଆଉ କଥା ହେମା, ତାଙ୍କର ବିଷୟରେ ଜାଣମା। ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍?
ବହୁତ ବଢିଆ ଅଛି।
ଭଗବାନଙ୍କର କୃପାରୁ।
ଆଜ୍ଞା, ସବୁ ଠିକ ଚାଲିଛି।
ଠିକ ଚାଲିଛି।
ଆଜ୍ଞା।
ଏହାଦେ ପଢ଼ାପଢ଼ି କାଣା ଚାଲିଛି?
ଏବେ ମୋର ପଢ଼ାପଢ଼ି ତ MSc BEd complete ହେଲାନ। ଏବେ ପ୍ରିପାରେସନ୍ ଚାଲିଛି ମୋର ଟିଚିଂ ଲାଇନରେ ୟା ଲେକ୍ଚରସିପ୍ ଲାଇନରେ, ତ PGT ଲାଗି ପ୍ରିପାରେସନ୍ କରୁଛି।
ଚାଲିଛି, ଭଲ।
ଆଜ୍ଞା।
ଚାଲିଛି। କେନ୍ କଲେଜରେ ପଢୁଛ?
ଏବେ ତ ସରିଲାନ ମୋର, ରାୟପୁର ୟୁନିଭର୍ସ କଳିଙ୍ଗ ୟୁନିଭର୍ସିଟିରୁ କମ୍ପ୍ଲିଟ୍ କଲି, ଆଉ ଏବେ ଚାଲିଛି।
ଆରେ, ଗୀତ ଗୁଆ ଏଇଟା କେବୁ ମୂଲେ?
ଗୀତଟା ମାନେ ଜନ୍ମରୁ ମୋର ନିକେ ଆସିଛେ। ମାନେ ମୋର ବାପା ଗାଇ ଆସୁଥିଲେ, ମୋର ବଡ଼ ଭଉଣୀ ଗାଇ ଆସୁଥିଲା, ତ ସେମାନଙ୍କରନୁ ମୁଇଁ ଇନ୍ସପାୟାର ହେଇକରି ଛୁଆ ଦିନୁ ମୁଇଁ ଗୀତ ଗାଇ ଆସୁଥିଲି। ଶିଖବାରଟା ପରେ କରିଛେ।
ତ କେନ୍ ଟାଇପର ଗୀତ ଗାଇବାର କେ ବେଶୀ ଭଲ ଲାଗ୍ସି?
ପହଲା ତ ମୁଇଁ ଭଜନରୁ ହିଁ ଷ୍ଟାର୍ଟ କରିଥିଲି ମୋର ଗୀତ ଗାଇବାଟା। ଛୁଆ ଦିନୁ ଭଗବାନଙ୍କର ପ୍ରତି ଟିକେ ବହୁତ ମାନେ ତାଙ୍କର ସହିତ ଜଡ଼ିତ, ତାଙ୍କ କୃଷ୍ଣ ଭଜନ, ବାକି ମୀରା ଭଜନ ସବୁ ଗାଉଥିଲି।
ଦୁର୍ବଳତା। ତ ଆମେ ସେ କୃଷ୍ଣ ଭଜନ ଗୋଟେ ଆରମ୍ଭ କର୍ମା।
ଆଜ୍ଞା। ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରି। ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରି। ଆହି ଚିନ୍ତାମଣି ପ୍ରଭୁ ଦୀନ ବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଆହି ଚିନ୍ତାମଣି ପ୍ରଭୁ ଦୀନ ବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଜୟ ବ୍ରଜମୋହନ ଘେନାହି ବନ୍ଦନ, ଜୟ ବ୍ରଜମୋହନ ଘେନାହି ବନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବହୁତ ବଢ଼ିଆ, ଚମତ୍କାର, ଯେତେ ପ୍ରଶଂସା କଲେ ବି କମ୍ ହେବା। ତ ଆମେ ଦେଖୁଥିଲୁ ଅନେକ ପୁରସ୍କାର ପାଇଛନ୍, ଆପଣଙ୍କର ଥାକରେ ସଜା ହେଇଥିଲା ସେଲ୍ରେ।
ଆଜ୍ଞା।
ତ ଏଇ ପୁରସ୍କାର ମାନେ କିଏ ନ ମିଳିଛେ?
ତା ମାନେ ଛୁଆ ଦିନୁ ମୁଇଁ ସବୁ ପ୍ରକାର କମ୍ପିଟିସନ୍ ମାନକେ ପାର୍ଟିସିପେଟ୍ କରୁଥିଲି, ଗୀତ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍, ଏନ୍ତା କି ମୁଇଁ ସ୍ପୋର୍ଟସରେ ବି ପାର୍ଟିସିପେଟ୍ କରୁଥିଲି, ଖୋ ଖୋ ଖେଲୁଥିଲି ସ୍କୁଲ ଟାଇମରେ।
ତ ଆମେ ଆଗରୁ କହିଛୁ ବହୁମୁଖୀ ପ୍ରତିଭାର ଅଧିକାରୀ, ସେଟା ସତ କଥା ହେ।
ଚାଲିছে ଚେଷ୍ଟା ସବୁ।
ତ ରନ୍ଧା ବଢା କାମ ଜାନସନ୍, ମାକେ ସହଯୋଗ କରସନ୍?
ହେଲ୍ପ ତ କରସି ଘରେ।
ବହୁତ ବଢିଆ। ତ ସମସ୍ତଙ୍କର ନାଁରେ ଗୋଟେ ଅର୍ଥ ଥିସି।
ଆଜ୍ଞା।
ଆପଣଙ୍କର ନାଁ ପ୍ରଜ୍ଞା ପାରମିତା ଦାଶ, ଏଟାର ଅର୍ଥ ଆପଣ ଜାଣିଛନ୍?
ହଁ।
ପ୍ରଜ୍ଞାର ଅର୍ଥ କାଣା?
ପ୍ରଜ୍ଞାର ଅର୍ଥ ହଉଛି ଜ୍ଞାନ, ବିଚାର ଶକ୍ତି। ଆଉ ପାରମିତାର ବି ଗୋଟେ ଅର୍ଥ ଅଛି କି ପାରଙ୍ଗମ, ବିଚାର ଶକ୍ତିରେ ପାରଙ୍ଗମ। ସେଟାକୁ ନେଇକି ମାନେ ବାପା ପ୍ରଥମେ ମୋ ନାଁ ଦେଇଥିଲେ, ସେ ଚିନ୍ତାଧାରାକେ ରଖିକି, ମାନେ ସେ ତାର ଅର୍ଥ ସହିତ ମାନେ ଗୋଟେ ଅର୍ଥପୂର୍ଣ୍ଣ ନାଁ ହଉ ବୋଲିକି ସେଟା ଦିଆ ହେଇଥିଲା।
ସେ ନାଁର ଅର୍ଥ ସାକାର ହଉଛି?
ଆଜ୍ଞା, ଚେଷ୍ଟା ତ ମୁଇଁ ପୁରା କରୁଛେ, ମାନେ ବାପାଙ୍କର ସ୍ୱପ୍ନ ସାକାର କରବାର ସାଙ୍ଗେ ସାଙ୍ଗେ ତାଙ୍କର ସଂସ୍କାର ଯେନ୍ଟା ମିଳିছে ମା ବାପାଙ୍କଠୁ, ସେଟା ମୁଇଁ ସଠିକ ଭାବରେ କରିପାରବାର୍ କେ ଚେଷ୍ଟା।
ସଂସ୍କାର ହିଁ ସମ୍ପତ୍ତି ହେ, ଆମର ଓଡ଼ିଆ ଅସ୍ମିତାର ଲକ୍ଷ୍ୟ ବି ସେଇଟା। ତ ପ୍ରଜ୍ଞା, ଆମେ କଥା ହଉଥିଲା ପ୍ରେରଣା ସ୍ରୋତ ମା ବାପା, ମା ବାପା ହିଁ ପ୍ରଥମ ଗୁରୁବାନ।
ଆଜ୍ଞା।
ତାରପରେ ଏଇ ଶିକ୍ଷା ଗୁରୁ ଆନୁଷ୍ଠାନିକ ଭାବେ ଯେନ୍ ଶିକ୍ଷା ନେଲେ, କିଏ କିଏ ଶିକ୍ଷା ଦେଇଛନ୍ ଏଥିରେ?
ପ୍ରଥମେ ତ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଯେତେବେଳେ ଶିକ୍ଷା ଆରମ୍ଭ କଲି, ସେତେବେଳେ ଗୁରୁଶ୍ରୀ କୁଲମଣି ଭୋସାଗର, ତାଙ୍କଠୁ ମୁଁ ଶିକ୍ଷା ଗ୍ରହଣ କଲି। ତାଙ୍କ ପରେ ପରେ ତାଙ୍କ ଗୁରୁ, ମାନେ ଆମ ସମସ୍ତଙ୍କ ଗୁରୁ ଯେ ଗୁରୁଶ୍ରୀ କ୍ଷୀରେଶ୍ୱର ମହାନନ୍ଦ ସାର୍, ତାଙ୍କଠୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲରେ ବିଶାରଦ କମ୍ପ୍ଲିଟ୍ କଲି।
ତ ନିଶ୍ଚିତ ଭାବେ ଗୁରୁମାନଙ୍କୁ ସୋର ରଖିଥିବାର କଥା, ଗୁରୁ କଲେ ଯାକ ହେଇକରି ଆଗକେ ବଢି ପାରସନ୍, ଗୁରୁମାନଙ୍କୁ ସମ୍ମାନ ଦେଲେ ଯାକ ବି, ଆଉ ପ୍ରଜ୍ଞା ବି ଏଇଟା ସମ୍ମାନ ଦଉଥିବେ ବୋଲିକରି ଆମେ ଆଶା କରୁଛୁ।
ନିଶ୍ଚୟ।
ଗୋଟେ କଥା, ବହୁତ ଗୀତ ଗାଉଛନ୍, ବହୁତ ଗୀତ ଶୁଣୁଛନ୍, କେନ୍ କଣ୍ଠଶିଳ୍ପୀ କି ପ୍ରଜ୍ଞା ଭଲ ପାଏସନ୍, ତାଙ୍କର ଗୀତକେ ମୁଇଁ ଗାଇ ପାରତି ବାଗି ଲାଗ୍ସି ତାଙ୍କୁ?
ପ୍ରଥମେ ତ ମୁଇଁ ଆମର ଭାରତ ରତ୍ନ ଲତା ମଙ୍ଗେଶକର, ଯେନ୍ଟା ଆମେ ଲତା ମା କହିକରି ଆମେ ତାଙ୍କୁ ପୂଜା ବି କରସୁଁ, ଆମର ସଙ୍ଗୀତ ଜଗତରେ ସେ ବହୁତ ବଡ଼ ହସ୍ତି ଜଣେ।
ହଁ, କ୍ରିକେଟ ଜଗତରେ ଯେନ୍ଟା ଭଗବାନ କହେସନ୍ ତାହାକୁ ସଚିନ ତେନ୍ଦୁଲକର, ଆଉ ସଙ୍ଗୀତ ଜଗତରେ ଲତା ମଙ୍ଗେଶକରକୁ ପୂଜା କରସନ୍। ତ ସେଇ ଲତା ମଙ୍ଗେଶକର ଗୀତ ଗୋଟେ ପଦେ ଗାଇ ପାରମା?
ଆଜ୍ଞା।
ଠିକ।
आपकी नजरों ने समझा प्यार के काबिल मुझे, दिल की धड़कन ठहर जा, मिल गई मंजिल मुझे आपकी नजरों ने समझा। जी हमें मंजूर है आपका ये फैसला, जी हमें मंजूर है आपका ये फैसला। कह रही है हर नजर बंदा परवर शुक्रिया, हंस के अपनी जिंदगी में कर लिया शामिल मुझे, दिल की धड़कन ठहर जा, मिल गई मंजिल मुझे आपकी नजरों ने समझा।
ବହୁତ ବଢ଼ିଆ, ଚମତ୍କାର। ଆମେ ଶୁଭେଚ୍ଛା ଦଉଛୁଁ, ଆପଣ ବି ଆମର ଅଞ୍ଚଳର ଗୋଟେ ଲତା ମଙ୍ଗେଶକର ହଉନ୍। ଆଉ ଗୋଟେ କଥା, ଏଇଟା କଥା ହଉଥିଲା ବଲିଉଡର କଥା। ଗୀତ ଗାଇଲେ, ସେ ବଲିଉଡର ବେଶୀ ଗୀତ ଗାଇଛନ୍।
ହଁ।
ତ ଓଡ଼ିଶାର କେନ୍ କଣ୍ଠଶିଳ୍ପୀକେ ଭଲ ଲାଗ୍ସି?
ଓଡ଼ିଶାର ତ ବହୁତ ଜଣ ଅଛନ୍ କଣ୍ଠଶିଳ୍ପୀ, ଯେନ୍ମାନଙ୍କୁ ମୁଇଁ ମୋର ପ୍ରେରଣା ବୋଲି ଭାବସିଁ। ମୁଇଁ ଯେତେବେଲେ କ୍ଲାସିକାଲ ମାନେ ଆମର ଶାସ୍ତ୍ରୀୟ ସଙ୍ଗୀତ ଶିଖବାର ଆରମ୍ଭ କରିଥିଲି, ସେତେବେଲେ ଆମର ଗଙ୍ଗାଧରଙ୍କ ରଚନାରୁ ଗୋଟିଏ କବିତାକେ ମାନେ ଶାସ୍ତ୍ରୀୟ ଢଙ୍ଗରେ ସେଟା ପରିବେଷଣ କରିଥିଲୁ ଆମେ ସ୍କୁଲରେ। ସେଟା ଶିଖା ହେଇଥିଲା, ଗୁରୁଜୀ ଶିଖେଇଥିଲେ। ତ ସେଟା ମୁଇଁ ଏବେ ଗାଇବାର୍କେ ଚାହୁଁଛେ। ସା ସା ନି ସା ନି ଧ ପ ଗ ରେ ସା ଗ ପ ନି ଧା ସା, ସା ସା ନି ସା ନି ଧ ପ ଗ ରେ ସା ଗ ପ ନି ଧା ସା, ଗା ସା ରେ ନି ସା ପନି ସା ରେ ନି ସା, ପନି ସା ଗା ସା ରେ ନି ପନି ଗ ରେ, ପନି ସା ଗା ସା ରେ ନି ପନି ରେ ସା। କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଧ ଶୁଭ୍ର ବେଶା। ଇନ୍ଦ୍ର ନୀଳ ଦ୍ୟୁତି ଜିତ, ଇନ୍ଦ୍ର ନୀଳ ଦ୍ୟୁତି ଜିତ ମନୋହର କେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଧ ଶୁଭ୍ର ବେଶା। ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। କୌମୁଦୀ କି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଚରଣେ ତୋ ଲୋଟୁଛି ତିମିର। ଉଠି ଚିହ୍ନେ ଜଳଧର ପଶ୍ଚିମ ଆଶା, ଗା ପ ଧ ନି ଧ ପ ଗ ପ ଧ ନି ଧ ନି ଧ ପ ଗ ପ ଧ ନି ଧ ସା ନି ଧ ପ ଗ ପ ଗ ରେ। କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଧ ଶୁଭ୍ର ବେଶା।
ବହୁତ ବଢ଼ିଆ, ଚମତ୍କାର। ବାଗଦେବୀଙ୍କର କୃପା କରୁଣା ନାଇଁ ହେଲେ ଏନ୍ତା ହେଇ ନାଇପାରେ, ସମ୍ଭବ ନାଇଁ ହେଇପାରେ। ତ ଆମେ ପ୍ରଜ୍ଞା କଥା ହଉଥିଲା, ଲତା ମଙ୍ଗେଶକର ବି ଗୀତ ଶୁଣଲା, ଗଙ୍ଗାଧରଙ୍କର ବି ଗୀତ ଶୁଣଲା। ତ ଇହାଦେ ଓଡ଼ିଶାର କଣ୍ଠଶିଳ୍ପୀ ମାନେ ଅନେକ କଣ୍ଠଶିଳ୍ପୀ, ପୁରୁଣା କଣ୍ଠଶିଳ୍ପୀ ଅଛନ୍, ଯୁବ କଣ୍ଠଶିଳ୍ପୀ ଅଛନ୍। ଯେନ୍ ପୁରୁଣା ବରିଷ୍ଠ କଣ୍ଠଶିଳ୍ପୀ ଭିତରୁ କାହାକୁ ପ୍ରଜ୍ଞାକୁ ଭଲ ଲାଗ୍ସି?
ଆମର ଓଡ଼ିଆ ସଙ୍ଗୀତ ଜଗତରେ ତ ବହୁତ ଦକ୍ଷ କଳାକାର ମାନେ, ଗୀତିକାର, କଣ୍ଠଶିଳ୍ପୀ ବହୁତ ଅଛନ୍। ଏବେ କିନ୍ତୁ ଆମର ସଙ୍ଗୀତ ଜଗତର ମାନେ ବହୁତ ବଡ଼ କଣ୍ଠଶିଳ୍ପୀ, ଯେନ୍ଟାକି ଆମେ ଆମ ସମସ୍ତଙ୍କର ଗୁରୁ ହିସାବେ ସେ ପ୍ରଣବ ପଟ୍ଟନାୟକ ଆମକୁ ନିକଟ ଅତୀତରେ ଛାଡ଼ିକି ଯାଇଛନ୍। ତ ତାଙ୍କର ସ୍ମୃତିରେ ମୁଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଗୋଟେ ଗୀତ ଗାଇବାର୍କେ ଚାହେଁ।
ନିଶ୍ଚିତ।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଡାକିବି ତୁମକୁ? ତୁମେ ଯେ ସର୍ବ ନାମ, କେଉଁ ନାମ ଧରି? ଆଲୋକ ତୁମକୁ ନ ପାରି ଦେଖାଏ, ତୁମେ ଯେ ଦେଖାଅ ତାହାରେ। ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ। ସକଳ ପରାଣ ଝୁରାଇ ତୁମକୁ, ତୁମେ ହେ ବିଶ୍ୱ ପ୍ରାଣ, କେଉଁ ନାମ ଧରି।
ବହୁତ ବଢ଼ିଆ, ଚମତ୍କାର। ତ ପ୍ରଜ୍ଞା, ବହୁମୂଲ୍ୟ ସମୟ ଦେଲେ, ସେଥିର୍ଲାଗି ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷ ଆଡ଼କେ ଆସମା। ଏ ଧାରା ତ ଜାରି ରହେବା, ନିୟମିତ ଭାବେ ଆମେ ଆଲୋଚନା କର୍ମା, ଗୀତ ବି ଗାଏମା, ଗୀତ ଲୋକମାନଙ୍କୁ ଶୁନାମା ବି। ତ ଆମେ ହିନ୍ଦୀ ଗୀତ ଗାଇଲା, ଓଡ଼ିଆ ଗୀତ ଗାଇଲା, ପ୍ରଣବ ପଟ୍ଟନାୟକକୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ବି ଗୀତ ଗାଇଲା। ତ ଗୋଟେ ସମ୍ବଲପୁରୀ ନା ଗାଇଲେ କାର୍ଯ୍ୟକ୍ରମଟା ଟିକେ ଅଧୁରା ଲାଗ୍ବା। ତ ସମ୍ବଲପୁରୀ ଲୋକଗୀତଟେ ଆମର ଦର୍ଶକମାନଙ୍କୁ ଶୁନାମା।
ନିଶ୍ଚୟ। ଆରେ ରସରକେଲି ବୋ ହେ ବରଗଡ଼ର ଜିରା ନଦୀ, ଝିଲିମିଲି ପାନି ରେ, ଝିଲିମିଲି ପାନି। ବରଗଡ଼ର ଜିରା ନଦୀ ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନୀ। ଢଲିଆ ଖୁସା ମୁଲକି ହସା ପିନ୍ଧି ସପ୍ତା ପରି, ଅଣ୍ଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ଆରେ ପୁଷ୍ପୁନିକେ ସାଜି ଧନୁ ଯାତରା, ପୁଷ୍ପୁନିକେ ସାଜି ଧନୁ ଯାତରା, ତିହାର ଭିତରେ ହୀରା କାଏଁ ଦେଖେଇ ଦେ ମାରେ। ଆରେ ବରଗଡ଼ ହାଟ ଘିନି ଯିମା ତ, ବରଗଡ଼ ହାଟ ଘିନି ଯିମା ତ, ଝୁମକା ଲଗା ପଇରି କାଏଁ ରସରକେଲି ବୋ।
ବହୁତ ବଢ଼ିଆ, ଚମତ୍କାର। ଆପଣମାନେ ଶୁଣି ପାରୁଥିଲେ, ଦେଖି ପାରୁଥିଲେ ଯୁବ କଣ୍ଠଶିଳ୍ପୀ, ଯୁବ ଗାୟିକା ପ୍ରଜ୍ଞା ପାରମିତା ଦାଶ। ସେ ତାଙ୍କର ଶିକ୍ଷା ଅନୁସାରେ, ତାଙ୍କର ବୟସ ଅନୁସାରେ, ତାଙ୍କର ଦକ୍ଷତା ଅନୁସାରେ ଗୀତ ଗାଉଥିଲେ। ଯଦି ଭୁଲ ତ୍ରୁଟି ଥିବା ବେଲେ ଆପଣମାନେ ସଂଶୋଧନ କରିବେ ବୋଲିକରି ଆମେ ଆଶା କରୁଛୁଁ। ଷ୍ଟେଜରେ ଗୀତ ଗାଇବାଟା ଆଉ କ୍ୟାମେରା ସାମ୍ନାରେ ଗୀତ ଗାଇବାଟା ବହୁତ ଫରକ ହେ। ତ ସେ ଅନୁସାରେ ଆପଣମାନେ ମତାମତ ଦେବେ। ଆଉ କଳାକାରକେ ଉତ୍ସାହିତ କରବାର ଆମର ଦାୟିତ୍ୱ ହେ, ଆମର କର୍ତ୍ତବ୍ୟ ହେ, ସେଟାକେ ବି ଟିକେ ଧ୍ୟାନ ଦେବେ ବୋଲିକରି ଆମେ ଆଶା କରୁଛୁଁ। ନିୟମିତ ଭାବେ ତାଙ୍କରନୁ ଆଲୋଚନା କର୍ମା ଆର୍ ଗୀତମାନେ ବି ଶୁଣୁଥିମା। ଆଜିର କାର୍ଯ୍ୟକ୍ରମକେ ବିରାମ ଦେମା। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ବିଜୟ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।